2024 ଲୋକସଭା ନିର୍ବାଚନ ଯଦି ଭାରତୀୟ ଜନତା ପାର୍ଟି ପୁନର୍ବାର ଜିତିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ପୁନର୍ବାର ଭାରତର ପ୍ରଧାନମନ୍ତ୍ରୀ ହେବେ, ତେବେ ଭାରତର ମାନଚିତ୍ର ବଦଳିଯିବ। ଭାରତ ସମ୍ପୂର୍ଣ୍ଣ ମଣିପୁରର ଅବସ୍ଥାକୁ ଠେଲି ହେଇଯିବ। ଲଦାଖର ପରିସ୍ଥିତି ଭାରତରେ ଦେଖାଯିବ। ଆପଣମାନେ ନିଶ୍ଚୟ ମଣିପୁରର ଅବସ୍ଥା ଜାଣିଛନ୍ତି। ନରେନ୍ଦ୍ର ମୋଦି କେବେ ମଧ୍ୟ ମଣିପୁରର ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଇଚ୍ଛା କଲେ ନାହିଁ। ହେ, ତମେ ମଲେ ମରିଯାଅ, ତମେ ଯେମିତି ବି ହୁଅ। ସ୍ତ୍ରୀ ଲୋକମାନେ ଉଲଗ୍ନ କରି ବଳାତ୍କାର କରାଗଲା, ରାସ୍ତାରେ ବୁଲେଇ ଦିଆଗଲା, ମାରି ଦିଆଗଲା, ତଥାପି ମୋଦିଙ୍କୁ ଫରକ ପଡ଼ିଲା ନାହିଁ। ତେବେ 2024 ଲୋକସଭା ନିର୍ବାଚନ ଯଦି ଭାରତୀୟ ଜନତା ପାର୍ଟି ପୁନର୍ବାର ଜିତିବ, ତାହେଲେ ସେହି ପ୍ରକାର ଅବସ୍ଥା ସାରା ଭାରତରେ ଦେଖାଯିବ। ଏ ପ୍ରକାର କଥା କହିଛନ୍ତି ଆମ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ସ୍ୱାମୀ ପରକଲା ପ୍ରଭାକର। ତେବେ ଏହି ସମସ୍ତ ବିଷୟ ଶୁଣି ମୋତେ ତ କିଛି ଫରକ ପଡ଼ିନଥିଲା। ଏମିତି ତ ହଜାରେ ନରେନ୍ଦ୍ର ମୋଦିଙ୍କ ବିରୋଧରେ କହୁଛନ୍ତି, ଏମିତି ମୁଁ ଭାବୁଥିଲି। ତେବେ ହଠାତ୍କୁ ଗୋଟେ ରିଲ୍ ମୋ ସାମ୍ନାକୁ ଆସିଲା ଆଉ ମୁଁ ଦେଖିବାକୁ ପାଇଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆପଣ ଏହି ବ୍ୟକ୍ତିଙ୍କୁ ଅଜଣା ନୁହନ୍ତି, ଜାଣିଛନ୍ତି। ସବୁବେଳେ ବିଜେପିର ଚାଟୁକାରିତା କରନ୍ତି, ବିଜେଡ଼ିକୁ କଂଗ୍ରେସକୁ ସବୁବେଳେ ବିରୋଧ କରନ୍ତି, ଆଉ ବିଶେଷ କରି ଖ୍ରୀଷ୍ଟିଆନ ମୁସଲମାନ ଲୋକମାନଙ୍କୁ ପ୍ରବଳ ଗାଳି ଦେବାରେ ଆୱାର୍ଡ଼ ପାଇଥିବା ଜଣେ ବ୍ୟକ୍ତି। ଆଉ ସେଇ ପ୍ରକାର କାମ ପାଇଁ ତାଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ତ ଏଇ ବ୍ୟକ୍ତିଙ୍କର ଗୋଟେ ରିଲ୍ ମୁଁ ଦେଖିଲି, ଯେଉଁଥିରେ ସେ ହିନ୍ଦୀରେ କହୁଛନ୍ତି ଯେ ଆମକୁ ଇଲେକ୍ଟ୍ରିକ୍ ବିଲ୍ର ଆଉ ଛାଡ଼ ହେବା ଦରକାର ନାହିଁ, ଆମକୁ ଲୋନ୍ ଛାଡ଼ ହେବା ଦରକାର ନାହିଁ, ଆମକୁ ବାସ୍ ଏତିକି କାମ ଦରକାର ଯେ ସନାତନ ଧର୍ମର ବିରୋଧୀମାନଙ୍କର ସଫା ହେବା ଦରକାର। ଦେଖନ୍ତୁ ଆପଣ ସେ ରିଲ୍।
ना हमको बिजली बिल माफ चाहिए, ना हमको कर्ज माफ चाहिए, हमें सिर्फ सनातन का दुश्मन का सफाई चाहिए। हम सनातनी है भाई, भिखारी नहीं। आप सब लोग मेरे बातों में सहमत है तो कमेंट बॉक्स में जय श्री राम लिखना मत भूलिए। सीताराम।
ତେବେ ଏହି ରିଲ୍ ଦେଖିଲା ପରେ ମୁଁ ଭାବନାରେ ପଡ଼ିଗଲି, ଚିନ୍ତାରେ ପଡ଼ିଗଲି ଯେ ବାସ୍ତବରେ ଲୋକମାନେ ଭୟ କରୁଛନ୍ତି, ସମ୍ବିଧାନକୁ ଭୟ କରୁଛନ୍ତି, ସେଥିପାଇଁ ଅନ୍ୟ ଧର୍ମର ଲୋକମାନଙ୍କ ଉପରେ ଆକ୍ରମଣ କରୁନାହାନ୍ତି। ଯେତେବେଳେ ତାଙ୍କର ଲୋକମାନେ ଲୋକସଭା ଇଲେକ୍ସନରେ ଜିତିକି ଆସିବେ, ସେତେବେଳେ ସେମାନେ ସେଇ ସମସ୍ତ କରିବା ପାଇଁ ବସିଥିବେ। ଆଉ ଯେଉଁ କଥା ନିର୍ମଳା ସୀତାରମଣଙ୍କର ସ୍ୱାମୀ କହିଥିଲେ, ସେଇ କଥାକୁ ଭାରତର ଅଗଣିତ ଅଗଣିତ ଦୁଷ୍ଟ ମାନସିକ ଲୋକମାନେ ଜଗିକି ଅଛନ୍ତି। ଯେମିତି ଆମମାନେ ସେମିତି କାମ କରିବୁ, ଆମମାନଙ୍କୁ କିଛି କିଏ କରିବା ଲୋକ ନଥିବେ। ଆଉ ଏକ୍ଜାକ୍ଟଲି ସେମିତି ମଧ୍ୟ ମଣିପୁରର ଘଟଣା ସମୟରେ ନରେନ୍ଦ୍ର ମୋଦି କିଛି କଲେ ନାହିଁ, କିଛି ପଦକ୍ଷେପ ନେଲେ ନାହିଁ, ଗଲେ ନାହିଁ, ସେ ବିଷୟରେ ଆଲୋଚନା କରିବାକୁ ପସନ୍ଦ ମଧ୍ୟ କଲେ ନାହିଁ। ତ ଏହି ନାଲି ଗାମୁଛା ଭାଇ, ତାଙ୍କର ମଧ୍ୟ କେତେ ଲୋକ ଥିବେ, ତାଙ୍କ ପରି ଆଉ କେତେ ଯେ ଥିବେ। ଆଉ ଓଡ଼ିଶାରେ ଆପଣମାନେ ଆଜିକାଲି ତ ଦେଖୁଛନ୍ତି, ଷ୍ଟାର ମାନେ ମଧ୍ୟ ଯେଉଁ ପ୍ରକାର ଉଗ୍ର ରୂପ ଧାରଣ କରି ଯେଉଁ ପ୍ରକାର ଭାବରେ ଯେଉଁ ପାଟିତୁଣ୍ଡ କରୁଛନ୍ତି, ସେଇ ସମସ୍ତ ଦେଖି ମଧ୍ୟ ଲାଗୁଅଛି ସେମାନେ କିଛି କରିବା ପାଇଁ ଜଗିଛନ୍ତି, ବାସ୍ ଖାଲି ପାୱାର ପାଇବା ଦରକାର। ତ ଆହୁରି ଗୋଟେ କଥା ମଧ୍ୟ ଏହି ସ୍ଥାନରେ ମୁଁ ବ୍ୟକ୍ତିଗତ ଭାବରେ କହିବା ପାଇଁ ଚାହେଁ। ଆପଣମାନେ ଶୁଣିଥିବେ, ଦେଖିଥିବେ, ଯେମିତି SC ST ମୁର୍ଦାବାଦ, SC ST ମୁର୍ଦାବାଦ ଭାରତୀୟ ଜନତା ପାର୍ଟିର କିଛି ଦୁର୍ବୃତ୍ତମାନେ କରୁଛନ୍ତି। ତେବେ ଆମର SC ST ଭାଇମାନେ ଅନେକ ଲୋକ ଜାଣିନାହାନ୍ତି, ସେମାନେ ମଧ୍ୟ ଲାଞ୍ଜ ଧରିଛନ୍ତି। ହୁଏତ ଅନେକ ଲୋକ SC ST କହିଲେ କ'ଣ ଜାଣିବି ନଥିବେ, ସେ ଭିତରୁ ସେମାନେ ମଧ୍ୟ ମୁର୍ଦାବାଦ କହୁଥିବେ। କିନ୍ତୁ କଥାରେ ଅଛି ନା, ଯେଉଁ କଥା କି ହୃଦୟରେ ପରିପୂର୍ଣ୍ଣ ହେବ, ତାହା ମୁଖରେ ପ୍ରକାଶିତ ହେବ। ଥରେ କି ଦୁଇଥର ନୁହେଁ, ଅନେକ ଥର ସେମିତି ହୋଇଛି। ଆଉ ଜଣେ MLA ମଧ୍ୟ ଜଣେ ST ଲୋକଙ୍କର ଉପରେ ପରିସ୍ରା କରିବା କଥା ଆପଣ ଦେଖିଛନ୍ତି। ଆଉ ଗୋଟିଏ ମଧ୍ୟ ଭିଡ଼ିଓ ଦେଖିଲି, ଯେଉଁଥିରେ ଜଣେ ଭାରତୀୟ ଜନତା ପାର୍ଟିର ଲୋକ କହୁଥିଲା ଯେ ସମ୍ବିଧାନକୁ ବଦଳାଇବା, ସମ୍ବିଧାନକୁ ବଦଳାଇ ଦେବା। ଯେତେବେଳେ ସେମାନେ 400ରୁ ଅଧିକା ସିଟ୍ ପାଇବେ, ସେତେବେଳେ ସେମାନେ ସମ୍ବିଧାନକୁ ବଦଳାଇବେ।
ଜିତେଇବା ଏବଂ ରାଜ୍ୟସଭାରେ 123, 523 ସଂଖ୍ୟା ଭାରତୀୟ ଜନତା ପାର୍ଟି ପାଖରେ ହେଲେ ସାମ୍ବିଧାନିକ ପରିବର୍ତ୍ତନ ହବ। ଏ ବ୍ରିଟିଶ ଅମଳର ପୋଲିସ ବ୍ୟବସ୍ଥା ପରିବର୍ତ୍ତନ ହବ, ଇଏ କୋର୍ଟ ବ୍ୟବସ୍ଥା ପରିବର୍ତ୍ତନ ହବ, ଶିକ୍ଷାର ବ୍ୟବସ୍ଥା ପରିବର୍ତ୍ତନ ହବ। ତାଙ୍କର ଲକ୍ଷ୍ୟ ଖାଲି ରାମ ମନ୍ଦିର ନଥିଲା ମୋଦିଜୀଙ୍କର, ରାମ ରାଜ୍ୟର।
ତାର ଅର୍ଥ ବର୍ତ୍ତମାନର ସମ୍ବିଧାନ, ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ସେମାନଙ୍କୁ ଭଲ ଲାଗୁନାହିଁ। ସେଥିରେ ସେମାନେ ଡରିକିରି ଅଛନ୍ତି। ସେମାନଙ୍କୁ ପୁନର୍ବାର ସେହି ମନୁବାଦୀ ଶାସନ ଆବଶ୍ୟକ ରହିଅଛି, ଯେଉଁଠିକି ଆମର SC ST ଲୋକମାନଙ୍କୁ ଗୋଟିଏ ପଶୁ ତୁଲ୍ୟ ବ୍ୟବହାର କରାଯାଏ। ବାଟରେ ଚାଲିବା ସମୟରେ ଛେପ ପକାଇବା ପାଇଁ ଅଧିକାର ନଥାଏ। ସେମାନଙ୍କୁ ଗୋଟେ ହାଣ୍ଡି ଆଗପଟୁ ବାନ୍ଧିବାକୁ ପଡ଼ିବ, ସେଥିରେ ସେମାନେ ଛେପ ପକାଇବେ। ସେମାନଙ୍କ ପାଦ ଚିହ୍ନ ଲିଭେଇବା ପାଇଁ ପଛପଟେ ସେମାନଙ୍କୁ ଝାଡ଼ୁ ବାନ୍ଧିବାକୁ ପଡ଼ିବ। ସେମାନେ ଚାଲି ଚାଲି ଗଲେ ସେ ଝାଡ଼ୁ ପାଦ ଚିହ୍ନକୁ ଲିଭେଇବ। ସେମାନଙ୍କୁ କୌଣସି ଗୋଟେ ଚୁଆଁର ପାଣି ପିଇବାର ଅଧିକାର ନାହିଁ, ଗୋଟିଏ କୂଅର ପାଣି ପିଇବା ପାଇଁ ଅଧିକାର ନାହିଁ। ଏଇଟା ପୌରାଣିକ କଥା ତ ପୌରାଣିକ କଥା। ତା ବାଦେ ଆଧୁନିକ ଭାରତର ନିର୍ମାତା ବାବା ସାହେବ ଆମ୍ବେଦକରଙ୍କୁ ମଧ୍ୟ ସେ ସମସ୍ତ ସହିବାକୁ ପଡ଼ିଥିଲା। ତେବେ ସେଇ ସମସ୍ତ ବିଷୟ ବର୍ତ୍ତମାନ ଖୁଲମ ଖୋଲା କହୁଛନ୍ତି ଯେ ସମ୍ବିଧାନକୁ ବଦଳାଇବାକୁ ମଧ୍ୟ ଆମମାନେ ସକ୍ଷମ ହେବୁ, କେବଳ ଆମମାନଙ୍କୁ ଭୋଟ ଦରକାର। ଉନ୍ନତି କଥା, ସ୍କୁଲ କଲେଜ କଥା କହୁନାହାନ୍ତି। ଭୋଟ ପାଇବା ପାଇଁ ସେମାନେ ସମ୍ବିଧାନ ବଦଳାଇବା କଥା, ନିଜ ଧର୍ମ, ତାଙ୍କ ଧର୍ମର ବିରୋଧୀ ଲୋକମାନଙ୍କୁ ସଫା କରିବା କଥା, ଏମିତି ଅନେକ କଥା ଗୁଡ଼ିକ ଆମମାନେ ଶୁଣି ଜାଣୁଅଛୁ ଯେ ନିଶ୍ଚୟ ଆଗାମୀ ସମୟ ବିପଦ ହେବାକୁ ଯାଉଅଛି। ଆମମାନେ ପ୍ରାର୍ଥନା କରିବା ତ ପ୍ରାର୍ଥନା କରିବା, ତା ସହିତ ସମସ୍ତଙ୍କୁ ଜାଗୃତ କରିବା ଏବଂ ଭୋଟ ଦେବା ପାଇଁ କହିବା, ଆଉ ସଠିକ୍ ଜାଗାରେ ଭୋଟ ଦେବା ପାଇଁ ଆମମାନେ ବୁଝେଇବା ଦରକାର, ଯେମିତିକି ଆମମାନଙ୍କର ଗୋଟିଏ ଭୋଟ ନଷ୍ଟ ହେବ ନାହିଁ।